ଦେଖିଛୁ? ନାଗ ସାପ ଦେଖିଛୁ? ମୁଁ କହିଲି ଦେଖିଛି। ତମ୍ପ ଦେଖିଛୁ? ମୁଁ କହିଲି ଦେଖିଛି। ନା କେମିତି? ମୁଁ କହିଲି ନାଗ ମୁଣ୍ଡରେ କଠଉ ଥିବ, ତମ୍ପର ଗୋଟେ ଚକର ଥିବ, ଢମଣା ଖାଲି ସାଉଣ୍ଡ କରିବ। କହିଲେ ରଣା ସାପ ଦେଖିଛୁ? ମୁଁ କହିଲି ହଁ, କାଳିଆ ଚିତିର ଚିତିର ହେଇଥାଏ। କହିଲେ ବେ ମୂର୍ଖ, ହେଟା ମଫଲର ଭଳିଆ ଦେଖିବା ନାକି, କଳା ଧଳା କଳା ଧଳା। ମୁଁ କହିଲି ଶଳା, ମୁଁ ସେ ସାପ ଦେଖିନାହିଁ। ତୁ ଗୋଟେ କାମ କରିବୁ, ମୋତେ ସେ ସାପ ଗୋଟେ ଆଣିକି ଦେଖା, ମୁଁ 100 ଟଙ୍କା ଦେବି। ମୁଁ ତାକୁ ଏତିକି କହିଲି। ଇରେ ଭାଇ, ସିଏ ଖୋଜିଲା ରଣା ସାପ ପାଇଲାନି। ସେ ଜଣକୁ କହିଲା ତୁ ରଣା ସାପ କ'ଣ ନାହାନ୍ତି କି ଅଛନ୍ତି ନା? ମୁଁ ସା ଜଣକୁ ଫୁଟାଣି ମାରି କହିଦେଇଛି, କାହାକୁ ଗୋକୁଳି କହିଦେଇଛି। କହିଲା ତୁ ମୋତେ ଦେ 1000 ଟଙ୍କା। ଏତିକି ମୁଁ ଯାଇ ଜାଣିଛି। ତାପରେ ଆସିକି ରଣା ସାପ ରେଟ୍ 20 ଲକ୍ଷ ପହଞ୍ଚିଲାଣି, ମୁଁ ଜାଣିନାହିଁ।
କିନ୍ତୁ ପ୍ରଥମ ଲୋକ ଆପଣ ଯିଏ 100 ଟଙ୍କା ଦେବା ପାଇଁ କହିଥିଲେ।
ହଁ, ପୋଲିସ ଯେତେବେଳେ ଆସିକି ମୂଳ ଖୋଜି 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 ବେଶ ରଣା ସାପ କାହାର ଦରକାର ଆସିକି ମୋ ପାଖରେ ପହଞ୍ଚିଲା, ମୁଁ କହିଲି ଆଜ୍ଞା ମୁଁ ଜାଣିନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଏଇ ଯୋଉ ମିଛ କଥା ଆପଣ କହୁଛନ୍ତି, ଆପଣ ସେଥିରେ ଅଳ୍ପ ମାତ୍ରାରେ ଦାୟୀ, ଅନ୍ୟମାନେ ତାକୁ ବି ବଢେଇ ଦଉଛନ୍ତି।
ଟୋଟାଲି ବ୍ରହ୍ମାଣ୍ଡ ଡହରା।
ମାନେ
ମତେ ଆପଣ, ମୁଁ ଗୋଟେ ମନୋରଞ୍ଜନ ଧର୍ମୀ ଡହରା।
ଆଚ୍ଛା, ଆପଣ ଗୋଟେ ଏମିତି କ'ଣ କଥା କହିଥିଲେ ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସାମ୍ନାରେ ସବୁବେଳେ କହନ୍ତି ଯେ ତାଙ୍କ କଥାକୁ ବିଶ୍ୱାସ କରିବନି।
ହଁ,
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହୁଛନ୍ତି ଯେ ଆପଣ କିଛି ଡରାମି, କ'ଣ ସେଟା?
ନା ନା, ସିଏ
କଥା
ମାଇକିନାଙ୍କ କଥା କାହିଁକି ଶୁଣିବା, ବେକାର କଥା। ମୋର ବାହାଘର ବେଳେ
ନାଇଁ ନାଇଁ, ଆପଣ ଯାହା କହିବେ ସତ କହିବେ କହିଛନ୍ତି, ଗୋଟେ ଅନ୍ତତଃ ସତ କୁହନ୍ତୁ।
ମୁଁ କହୁଛି ଆଜ୍ଞା, ଆପଣ ବି ଶୁଣନ୍ତୁ। ମୋ ବାହାଘର ବେଳେ ମୋତେ ଯେତେବେଳେ ପଚାରିଲେ ମୋ ଶ୍ୱଶୁର ଯିଏ ହେବେ, ସେ ମୋତେ ପଚାରିଲେ ପୁଅ ତମେ କ'ଣ କରୁଛ? ମୋର କିଛି କାଠ ବିଜନେସ୍ ଚାଲିଛି। ତାପରେ ବାହାଘର ସରିଲା ପରେ ସେ ଆସିକି କହିଲା, ସିଏ ଭାବିଥିଲା ମୋର କାଠ ସବୁ କ'ଣ ସେ ଯେଉଁ କାଠ ବଡ଼ ବଡ଼ ଗଣ୍ଡି ଗୁଡ଼ା କାଟନ୍ତି, ସେଟା କ'ଣ କହନ୍ତି?
ଆପଣ ଏଇ ଯୋଉ ସମିଲ,
ସମିଲ। ସେ ଭାବିଥିଲା କାଠ ସମିଲ, ମୋର ବୋଧେ ଟ୍ରକ୍ ଟ୍ରକ୍ କାଠ।
ଆପଣ କହିନଥିଲେ ସମିଲ ଅଛି ବୋଲି?
ମୁଁ କହିଥିଲି କାଠ ବେପାର ଚାଲିଛି।
ଆଚ୍ଛା, ହଁ,
ମୁଁ ଭଦ୍ରକରେ ଦାନ୍ତକାଠି ବିକେ ଷ୍ଟେସନରେ, ଭଦ୍ରକ ଷ୍ଟେସନରେ ମୁଁ ଦାନ୍ତକାଠି ବିକେ।
ମାନେ ଦାନ୍ତ କାଠିଟା କ'ଣ କାଠ?
ଆଉ କାଠ ନୁହେଁ ଏଇଟା କ'ଣ ସିମେଣ୍ଟ?
ମାନେ ଆପଣ ଦାନ୍ତ କାଠିଟାକୁ କାଠ ବିଜନେସ୍ କହିଦେଇଛନ୍ତି।
ଆଉ କ'ଣ କହିବି? ଆଉ ଗୋଟେ ଝିଅଙ୍କ ପାଖରେ ଗୋଟେ ଇମ୍ପ୍ରେସନ୍ ପାଇଁ ମୁଁ ବଢ଼େଇ କହିଦେଲି।
ଆଚ୍ଛା,
ସେଇଦିନ ପାଖରୁ ତାର ଗୋଟେ ବିଶ୍ୱାସ ତୁଟିଗଲା। ଯିଏ ଆସିବ ସେ ଡହରା, ତାଙ୍କ କଥା ଶୁଣ ନାହିଁ।
ନାଇଁ ନାଇଁ, ଆଉ କିଛି ଅଦ୍ଭୁତ ଡହରାମି ଆପଣ କରିଛନ୍ତି, ଆପଣ କୁହନ୍ତୁ ଅଦାଲତରେ।
ମାନେ ଅଦ୍ଭୁତ ଡରେ
ମାନେ ଆଉ କିଛି ଡହରାମି କରିଛନ୍ତି, କିଛି କଥା କହିଛନ୍ତି ଯୋଉ କଥା ବହୁତ ବଡ଼ ଆକାର ହେଇଯାଇଛି?
ସେ ଅଲଗା ଡହରାମି କହିଲେ ସେମିତି କିଛି ନାହିଁ। ଆକ୍ଚୁଆଲି ଥରେ ସନ୍ଧ୍ୟାବେଳେ ମୁଁ ଝାଡ଼ା ଯାଉଛି, ଗୁଡ଼ାକୁ ଟିକେ ଘଷିକି ଯାଉଛି, ଗାଁ ମୁଣ୍ଡରେ ମୋତେ ହଠାତ୍ କ'ଣ ଗୋଟେ ମନ ଆସିଲା। ପୁନେଇ ଥିଲା ସେଦିନ, ପୂର୍ଣ୍ଣମୀ ଥିଲା, ଗୋଟେ ଜହ୍ନଟା ମୋତେ ବଢ଼ିଆ ଦେଖାଗଲା। ମୁଁ କହିଲି ଜହ୍ନଟା କ'ଣ ଏମିତି ବଢ଼ିଆ? ମୁଁ ଝାଡ଼ା ଯିବା ପୂର୍ବରୁ ଟିକେ ଗୁଡ଼ାକୁ ଘଷିଲେ ପାଗଟା ହେବ ନା, ଝାଡ଼ାଟା ସେମିତି କ'ଣ ଲାଗିଯିବ।
ଆଚ୍ଛା,
ମୁଁ ଏମିତି ଗୋଡ଼ାଟା ଘଷି ଜହ୍ନକୁ ଦେଖୁଛି, 2 ମିନିଟ୍ ଖଣ୍ଡେ ଦେଖିଛି, ହଠାତ୍ ଚାହିଁଲା ଖସ ଖସ ଶୁଭିଲା। ମୁଁ ଚାହିଁଲା ମୋ ସହିତ ତିନିଟା ଠିଆ ହେଇକି ଜହ୍ନକୁ ଦେଖୁଛନ୍ତି, ଆମ ଗାଁ ଲୋକ ଗୁଡ଼ା।
ମାନେ କିଏ? ଆଚ୍ଛା ଆଚ୍ଛା,
ହଁ, ସେ କଟିଆ ଆଉ ସେ ଟେର ଏମିତି ଦୁଇଟା ଅଛନ୍ତି। ଚାହିଁ ମୋତେ ପଚାରିଲେ, ବେ ଗୋକୁଳ ଦାଦି କ'ଣ ଦେଖୁଛୁ? ମୁଁ ଜହ୍ନଟା ଏତେ ସରସ୍ୱତୀ ଦେଖାଯାଉଛନ୍ତି କି? ତମେ ଏଇଠି ଦେଖୁଥାଅ, ମୁଁ ଟିକେ ଆସେ ଝାଡ଼ା। କହି ମୁଁ ଝାଡ଼ା ଯାଇକି ଆଇଲାକୁ ଗାଁ ସାରା 150 ଖଣ୍ଡେ ଲୋକ ଠିଆ ହେଇକି ଜହ୍ନ ସରସ୍ୱତୀ ଦେଖୁଛନ୍ତି। ଏବେ ଦେଖ, ମୋର ଆପତ୍ତି ନାହିଁ। ମୁଁ ମୋ ଝାଡ଼ା ସେପଟେ ଯାଇକି ମୋର ପଳେଇଲି ପୋଖରୀ କାମ ସାରିକି। ଇରେ ଭାଇ, ତା ପରଦିନ ଦେଖିଲା ଟିଭିରେ U TV, C TV, D TV, M TV, L TV, କ'ଣ ନା ଜହ୍ନ ଦିହରେ ସରସ୍ୱତୀ ଦେଖାଉଛନ୍ତି। ଇରେ ଭାଇ, ଏପର୍ଯ୍ୟନ୍ତ ବି ଗୋଟେ ଗୋଟେ ଡହରା ରାତିରେ ଠିଆ ହେଇକି ଜହ୍ନକୁ ଦେଖୁଛନ୍ତି, ସରସ୍ୱତୀ ଦେଖାଉଛନ୍ତି ନା ନାହିଁ।
ତାମାନେ ଆପଣ ଯୋଉ କିଛି କଥା କହନ୍ତି, ସାମାନ୍ୟ କଥା ମିଛ ଟିକେ କହନ୍ତି, ତାକୁ ଲୋକ ବିଶ୍ୱାସ କରି ଆହୁରି ବଢେଇ ଦିଅନ୍ତି।
ଡହରାମିଟା ଅଲୱେଜ ଆପ୍ରିସିଏଟେଡ୍ ବାଇ ଅଲ୍। ମାନେ ସବୁବେଳେ ଡହରାମିଟାକୁ ଲୋକ ଅତିମାତ୍ରାରେ ପସନ୍ଦ କରନ୍ତି।
ଠିକ ଅଛି
ସତ କଥା କୋଉଠି ବି ବରଦାସ୍ତ କରି ହୁଏ ନାହିଁ। ଯୋଉ କଥାଟିକି ଶାସ୍ତ୍ରରେ ଲେଖା ହେଇଛି, ସତ୍ୟ ସବୁବେଳେ କଟୁ ଲାଗେ, ସତ୍ୟଟା ସବୁବେଳେ ହାର୍ଡ ଲାଗେ। ଡହରାମି କର, ଜିନ୍ଦାବାଦ ପକାଅ, ନହେଲେ ଲକ୍ଷ ଲକ୍ଷ ଲୋକଙ୍କୁ ଭୁଆଁ ବୁଲେଇକି ଡହରାମି କରିକି ଏଇଠି ମନ୍ତ୍ରୀ, MLA, ନେତା ଜିତନ୍ତେ ନାହିଁ।
ଗୋକୁଳି ବାବୁ, ଆପଣ ସମସ୍ତଙ୍କୁ ଡହରା କହିବାକୁ ଲାଗିଲେଣି, ଆପଣ ନେତାମାନଙ୍କୁ ବି ଡହରା କହିଲେଣି, କିନ୍ତୁ ଆପଣଙ୍କ ଡହରାମିରେ, ଆପଣଙ୍କ ମିଛରେ କେବେ କାହାର ଭଲ ହେଇଛି?
କାହାର ଭଲ ନ ହେଇଛି ସେଇ କଥାଟା।
କାହାର ଆପଣ ଭଲ କରିଛନ୍ତି ଅଦାଲତରେ ସ୍ପଷ୍ଟ କରି କୁହନ୍ତୁ।
ମଝିର ଏଇ ଯେଉଁ ସ୍ୱାଇନ୍ ଫ୍ଲୁ ବାହାରିଲାନି, ସେ ରୋଗ ବେଳେ ଆମର ସେଠି ଗୋଟେ ମେଡ଼ିସିନ ଦୋକାନୀ, ସିଏ କ'ଣ କଲା, ଏଇ ଯେଉଁ ମୁଣ୍ଡରେ ପଟି ବାନ୍ଧୁନଥିଲେ, ଘୋଡ଼ା ମୁହଁରେ ଯେମିତି ବାନ୍ଧନ୍ତି, ଧୋବଲା ଧୋବଲା ଗୁଡ଼ା, ହଁ ସେ କ'ଣ ସେଗୁଡ଼ା, ସେ ସେଇଟା ଯାଉ, ସେଇଗୁଡ଼ାକୁ ନେଇକି ପଳେଇ ଆଇଲା।
ହଁ, ମାସ୍କ।
କହିଲା ମୁଁ ଷ୍ଟକ୍ ପ୍ରବଳ ନେଇଯାଇଛି, ଆମ ଏରିଆର ଲୋକ ବୁଝୁନାହାନ୍ତି, ଏଗୁଡ଼ା କିଣୁନାହାନ୍ତି, କ'ଣ କରିବା? ମୁଁ କହିଲି ରହ ତୁ ଛାଡ଼ ମୋ ଉପରେ, ମୋତେ ଖାଲି ଗୋଟେ ଦେବୁ କି କେତେ ନେଖା? ନା 15 ଟଙ୍କା ନେଖା। ମୁଁ କହିଲି ଗୋଟେ ମୋତେ ଖାଲିଟାରେ ଦେବୁ କି ତାର ସବୁ ବିକେଇ ଦେବି? କହିଲା ହଁ। ତାପରେ ମୁଁ କିଛି କହିନାହିଁ ବିଦ୍ୟାରଣ୍ୟ ଭାଇ, ମୋ ମୁହଁରେ ଖାଲି ବାନ୍ଧିକି ବୁଲିଲି। ଆମ ଗାଁକୁ ପଳେଇ ଆଇଲେ, ମୋତେ କହିଲେ ଭାଇ ଗୋକୁଳି ଏଟା କ'ଣ ବାନ୍ଧିଛୁ ଏ ମୁଣ୍ଡରେ? ମୁଁ କହିଲି ଆମ ଗାଁରେ କୁକୁର ଫୁକୁର ଅଛନ୍ତି, କୁକୁଡ଼ା ଅଛନ୍ତି, ଏଗୁଡ଼ା କ'ଣ ଗୋଟେ ରୋଗ ହେଉଛି ସ୍ୱାଇନ୍ ଫ୍ଲୁ, ନାକରୁ ସିଙ୍ଗାଣି ବହିବ, ଆଖିରୁ ରକ୍ତ ବାହାରିବ, କାନ ପଟେ ଗରମ ପାଣି ବାହାରିବ, ମରିଯିବେ। ଏତିକି କଥା କହିଛି। କହିଲେ କେତେ ଲେଖା ଏଗୁଡ଼ା କହବେ, ଆମେ ମରିଯିବା ବେ। ମୁଁ କହିଲି 15 ଟଙ୍କା ନା କେତେ କହୁଛି, ହେଇ ଯା ଦେଖିବୁ ନବୀନ ଦୋକାନରେ ମିଳୁଛି। ତା 2 ଦିନ ପରେ ଗଲାକୁ ନବୀନ କହିଲା ବେ କ'ଣ କଲୁ ବେ ତୁ? ମୁଁ କହିଲି ମୁଁ ଜାଣିନାହିଁ। ନା
ତାମାନେ ଏଥିରେ ଆପଣ କାହାର ଉପକାର କଲେ?
ମେଡ଼ିସିନ ଷ୍ଟୋରର।
ମେଡିସିନ ଷ୍ଟୋରର ବିକେଇ ଦେଲେ ମିଛ କଥା କହିକି।
ହଁ, ପଛରେ ମୁଁ ଜାଣିଲି ଯେ ସ୍ୱାଇନ୍ ଫ୍ଲୁ ଘୁଷୁରୀ ଲାଗି ହୁଏ।
ଆଉ କାହାର ଉପକାର କରିଛନ୍ତି ଆପଣ?
ଥରେ ଧାମରା ପଟରେ ପାଣି ପଳେଇ ଆଇଲା ପ୍ରବଳ, ମାନେ ଆମର ବାଲି ଉଦା ହେଇନି ପୁରା, ମାନେ ପାଣିଟା ଆଇଲା, ବାଲି ଉଦା ହେଇନି, ଘର ଭାଙ୍ଗିନି। ମୁଁ ହାଲ୍ଲା କଲି ପୁରା, ଆଉ 14ଟା ଗାଁ ବୁଡ଼ିଗଲା ବେ, ମରିଗଲେ ବେ ଲୋକ, ପୁରା ଜଳବନ୍ଦୀରେ ନାହିଁ ରେ, ଖାଇବା ନାକି ନାହିଁ। ମାନେ ଏମିତି କହିଲି, ସେ ଆମ ବିଡ଼ିଓ ଅଫିସରେ ବ୍ଲକରେ ଯାଇକି ପାଟି କଲେ। ଆଉ 14 ଟ୍ରକ୍, ମାନେ ଗୋଟେ ଟ୍ରକ୍ ଆସିଥିଲେ ବି ଆମର ସେଠିକା ଲୋକ 6 ମାସ ଖାଇଥାନ୍ତେ ଚାଉଳ। 14 ଟ୍ରକ୍ ଚାଉଳ ଆଇଲା
ମାନେ ରିଲିଫ ଆପଣ ମାଗଣାରେ 13 ଟ୍ରକ୍ ନେଇ ଆସିଲେ ଲୋକଙ୍କ ଖାଇବାକୁ, ଆପଣଙ୍କ ଗାଁକୁ ନେଇ ଆସିଲେ।
ଟୋଟାଲି 14 ଟ୍ରକ୍ ଯାକ। ସେଠି ଗୋଟେ ଟ୍ରକ୍ ବି ଦରକାର, ସବୁ ଲୋକ ଭଲରେ ଅଛନ୍ତି, ପାଣି ଟିକେ ଅଧିକା ଜୁଆର ପଳେଇ ଆଇଲା। ଆଉ ଭଲ କରିନି ଆଉ
ଭଲ କରିଛନ୍ତି ଆପଣ, ବହୁତ ଭଲ କରିଛନ୍ତି। ଆପଣଙ୍କ ଭଲ
ଡହରାମି, ମୁଁ ମନୋରଞ୍ଜନ ଧର୍ମୀ ଡହରା, କାହାର କ୍ଷତି କେବେ କରିନି ମୁଁ।
ନାଇଁ ନାଇଁ, ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି, ଯେଉଁଭଳି ଭାବରେ ମିଛ କହୁଛନ୍ତି, ଆପଣଙ୍କୁ ଦଣ୍ଡ ଦେବା ନିହାତି ଦରକାର।
ହଁ,
ଆପଣଙ୍କ ଭଳିଆ ଡହରା
ଦଣ୍ଡ ଦବ ନା ମତେ, ଆଉ କଣ ମୁଣ୍ଡ ଦବ ତମେ? ନା ସାର୍, କଥାଟା ବୁଝନ୍ତୁ, ଡହରା ମୁଁ ଯିଏ ଦେଶଟାକୁ ଟୋଟାଲ ଡହରା।
ଆଉ
ଏଇଠି କିଏ କହିଲେ? ନେତା ଆସିକି କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଏଇଠି ଛତା କରିଦବୁ ସବୁ, ମାନେ ଏଇଠି ବ୍ରିଜ କରିଦବୁ, ଏଠି ଅମୁକ କରିଦବୁ, ତମ ଯୋଉଗୁଡ଼ା ମରି ନାହାନ୍ତି ବି ସ୍ୱାମୀ ତାଙ୍କ ସ୍ତ୍ରୀକି ବିଧବା ଭତ୍ତା ଦେଇଦବୁ। ଇରେ ଯେମିତି ଜିତି ଯାଉଛନ୍ତି ନେରେ ଚାହିଦା କିଛି ନାହିଁ ଘଟଣା। ଏଗୁଡ଼ା ଡହରା ନୁହଁ? କୋଟି କୋଟି ଟଙ୍କା ଖାଇକି ପଳଉଛନ୍ତି, ଲୋକଙ୍କ ଆଶା ଭରସାରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଡହରାମି କରୁଛନ୍ତି, ସେଗୁଡ଼ା ଡହରା ନୁହଁ? ମୁଁ ଉପକାର ନାଗି ମଜା ଥଟ୍ଟାରେ କଣ ଟିକେ କହିଦଉଛି, ମତେ ଡହରା ଦଣ୍ଡ ଦବ ନା, ଦଣ୍ଡ ଦବ ନା ଦବ ମତେ ଦିଅ ଦେଖିବା କଣ ଦବ।
ରିଲିଫଟା ଯାଇଥାନ୍ତା ସେଇମାନଙ୍କ ପାଖକୁ ଯାହାର ଅସୁବିଧା ହେଇଛି, ଅଥଚ ଆପଣ ଅଯଥାରେ ନେଇ ଆସିଲେ। ଏଇଟା ଆପଣ ଭୁଲ କରିନାହାନ୍ତି?
ମୋ ସାହି ଲୋକ, ମୋ ଗାଁ ଲୋକ ଖାଇବେ କିଲେ ଚାଉଳ। ସରକାରୀ କହୁଛନ୍ତି ଗାଁ ଲୋକଙ୍କୁ 26 ଟଙ୍କା ଯେଉଁମାନେ ଡେଲି ରୋଜଗାର କରୁଛନ୍ତି ସେମାନେ BPL ନୁହନ୍ତି, ଟାଉନ ଲୋକ 32 ଟଙ୍କାରେ BPL ନୁହନ୍ତି, 32 ଟଙ୍କା ଉପରେ ଯେଉଁମାନେ ସେମାନେ ଧନୀ ଲୋକ। ଇରେ ତମେ ଯଦି ଜାଣିଛ ତମ ଦରମା କେମିତି 80,000 ଟଙ୍କା କରିଦେଲ? ପାର୍ଲାମେଣ୍ଟରେ ଯୋଉଗୁଡ଼ା ଯାଉନାହାନ୍ତି, ପାର୍ଲାମେଣ୍ଟ ବିଧାନସଭାରେ ଯାଇକି ବସୁଛନ୍ତି, ସେଇଠି ଚା ଗୁଡ଼ା 25 ପଇସା ଲେଖା, ଡାଲି 50 ପଇସା, ଭାତ ହେଉଛି 30 ପଇସା ଗୋଟେ ପ୍ଲେଟ୍। ଆସିକି ପଦାରେ ଖାଇକି ଥରେ ଦେଖ, ପଦାରେ ଖାଇକି ଥରେ ଦେଖ, ଡାଲି 50 ପଇସା, ଡବା ଦେଖେଇବେନି ତମକୁ, ଡାଲି ଡବା ଦେଖେଇବେନି। ସେମାନେ ଡହରା ନୁହଁ? ନିଜ ପେଟକୁ ଶାନ୍ତି କରିଦଉଛ, ଦୁନିଆକୁ APL କରିଦଉଛ ତମେ, ସେତେବେଳେ ଡହରା ହଉନାହାନ୍ତି। ଇଏ ସେ ରାଜା ଯୋଉ ଇଏ ଫୋନ ତାର ଗୁଡ଼ା ଖାଇଦେଲା 1200 କୋଟି ଟଙ୍କାର, ଜାଣିଛନ୍ତି? ମାନେ ପେଟ୍ରୋଲ ରେଟ୍ ବଢେଇଦେଲ 17 ଟଙ୍କା, ସବୁ ମାନେ 70 ଟଙ୍କା ଆସିକି ପହଞ୍ଚିଲାଣି। ତାପରେ ବିୟର ରେଟ୍ ଯାହା, ପେଟ୍ରୋଲ ରେଟ୍ ବର୍ତ୍ତମାନ ସେଇଆ। ଆଚ୍ଛା, ସେ ସରକାରୀ କର୍ମଚାରୀ ତାଙ୍କର ପଇସା ବଢେଇଦେଲ, ଇରେ ଇଏ ଗରିବ ଦେବେ, ତମେ ଖାଲି ଖାଉଥାଅ। ତମେ ଡହରାମି କରି ଶିଖିଛ, ତମେ ମାରି ମାରିକିରି ମହାପାତ୍ର, ଆମେ ମରେ ହେଇକି ମହାପାତ୍ର
ନାଇଁ, ଆପଣ ଅନ୍ୟମାନଙ୍କ ବିଷୟରେ ସେତେଟା କହିପାରିବେ ନାହିଁ।
ନା।
ଆପଣ ଆପଣଙ୍କ ବିଷୟରେ କୁହନ୍ତୁ।
କୋଉ କଥା?
ଆପଣ ଯୋଉ ଯାହାଟା କରୁଛନ୍ତି, ଆପଣ କ'ଣ ଠିକ୍ କରୁଛନ୍ତି? ଆପଣ ଠିକ୍ କରୁନାହାନ୍ତି। ଆପଣଙ୍କ ଯୋଉ
ଯଦି ଭାଇ ଦଣ୍ଡ ଦେବାର ଅଛି, ଡହରାମି ମାନଙ୍କୁ, ଡହରା ମାନଙ୍କୁ, ଟାଉଟର ମାନଙ୍କୁ ଧରିବାର ଅଛି, ସେ ଆନ୍ନା ହଜାରେ ଭଳିଆ ଅନଶନ କରିକି ବସ, ଟାଉଟରଙ୍କୁ ଧର। ମୋ ଭଳିଆ ଗୋଟେ ଗାଉଁଲି ମାନେ ସିମ୍ପଲ ଲୋକଟାକୁ ଧର ନାହିଁ। ମୁଁ ମଜା ଥଟ୍ଟାରେ ଡହରାମି କରୁଛି ମୋ ଗାଁ ଲୋକଙ୍କର ମଙ୍ଗଳ ପାଇଁ। ଏଠି ଆକ୍ଚୁଆଲି ଡହରାମିଟାକୁ ଲୋକ ପସନ୍ଦ କରନ୍ତି, ଡହରାମିକୁ ଲୋକ ଭଲ ପାଆନ୍ତି। ଏଇଥିପାଇଁ କାହାରି ପାଖରେ କାମ ଧନ୍ଦା କିଛି ନାହିଁ, ବେକାରିଆ ବସୁଛନ୍ତି, ଗୁଜୁରୁ ଗାଜୁରୁ ହବା କ'ଣ ତ ଗୋଟେ କହିବା ନା ନାହିଁ? ମୁଁ କ'ଣ କାହାରି କ୍ଷତି କରୁଛି? ଯୋଉଗୁଡ଼ା କ୍ଷତି କରୁଛନ୍ତି ସେ ଡହରାଙ୍କୁ ଧରୁନ, ଚାଲି ଆଇଲ ଦଣ୍ଡ ଦବ ମତେ।
ଠିକ୍ ଅଛି ଗୋକୁଳି ବେହେରା, ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ଡହରାମି କରୁଛନ୍ତି, ମିଛ କଥା କହୁଛନ୍ତି, ସେଥିପାଇଁ ଲୋକମାନଙ୍କର ଅଭିଯୋଗ ଥିଲା, ତେଣୁ ଆପଣଙ୍କୁ କାଠଗଡ଼ାକୁ ଅଣାଯାଇଥିଲା।
ହଁ
ଏବେ ସବୁ ଅଭିଯୋଗ ଗୁଡ଼ା ଶୁଣି ସାରିଲା ପରେ ମୁଁ ଆଶା କରିବି ବିଚାରପତି ତାଙ୍କର ଉଚିତ ବିଚାର ଶୁଣାଇବେ।
ଦିଅନ୍ତୁ
ଗୋକୁଳି ବେହେରା, ମିଛ କଥା କହି ଲୋକଙ୍କୁ ଭୟଭୀତ କରାଇବା ଆପଣଙ୍କର ଗୋଟେ ଅଭ୍ୟାସ।
ଆଜ୍ଞା। ମନୋରଞ୍ଜନ କରିବା ଗୋଟେ ଅଭ୍ୟାସ,
ଆପଣଙ୍କ ମିଥ୍ୟା ପ୍ରଚାରରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ସୁବିଧା ବି ହଉଛି।
ଆଚ୍ଛା, ମୃତ୍ୟୁ ଖବର ଦେଇ ଗୋଟେ ପରିବାରରେ ଆପଣ ଆତଙ୍କ ଖେଳେଇ ଦେଲେ,
ସେଟା ମୁଁ ଆଉ ଜଣଙ୍କ କଥା, ସିଏ ତାଙ୍କ ଦିହକୁ ନେଇଗଲେ।
ସେଇଟା ସେମାନେ କେମିତି ଜାଣିବେ?
ସୁଦର୍ଶନ କ'ଣ ସେଟା ତମ ବାପ ସମ୍ପତ୍ତି ନା ତମର ଗୋଟେ 150 ସୁଦର୍ଶନ ଓଡ଼ିଶାରେ ଅଛନ୍ତି, ତମେ
ଯାହା ହେଲେ ବି ସେ ଇନଫର୍ମେସନ୍ ଆପଣଙ୍କ ଭୁଲ ଥିଲା ସେ ଇନଫର୍ମେସନ୍।
ନା? ମୁଁ କହିଲି ଆମ ସୁଦର୍ଶନ, ମୁଁ କହିଲି
ଆଚ୍ଛା, ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରି ଆପଣ ନିଜେ ଆନନ୍ଦ ପାଉଛନ୍ତି। ହଁ, ଆପଣ ମିଛ କହି ଡହରାମି ଦେଖାଇ ବାହାଦୁରୀ ମାରୁଛନ୍ତି, ଲୋକମାନେ ଆତଙ୍କିତ ହେଉଛନ୍ତି। ମିଛ କଥା କହିବା ଦ୍ୱାରା ଲୋକଙ୍କର ଲାଭ ଅପେକ୍ଷା କ୍ଷତି ବେଶୀ ହେଉଛି। ଆଚ୍ଛା, ଆପଣଙ୍କର ଆଚରଣରେ ଆପଣ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ଜଗି ରଖି କଥାବାର୍ତ୍ତା କରନ୍ତୁ। ଅଦାଲତ ଭିତରେ ମଧ୍ୟ ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଛନ୍ତି, ନାଇଁ ନାଇଁ, ଅଶାଳୀନ ବ୍ୟବହାର କରିଛନ୍ତି ଆପଣ।
ମତେ ଆସି ଉପରେ ପଡ଼ିକି ପଚାରିବେ, ମୁଁ କହିବି ମୁଁ ତ ଜହ୍ନ, ମୁଁ ଆଜ୍ଞା ଜହ୍ନ ଦେଖୁଥିଲି, ତମକୁ କହିଥିଲି ମତେ ଆସିକି ପଚାର ଜହ୍ନରେ ମୁଁ କ'ଣ ଦେଖୁଛି, ତମେ ମତେ ପଚାରିଲ, ମୋର ଯାହା ଗୋଟେ କହିଥିଲି, ତାକୁ ନେଇକି ତମେ OTV ପହଞ୍ଚେଇ ଦବ।
ଆପଣଙ୍କ ଭାଷାରେ ଆପଣ ସଂଯମ ଆଣିବା ଦରକାର ଏବଂ ଅଦାଲତ ଭିତରେ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରିଥିବାରୁ ଆପଣଙ୍କୁ 1000 ଟଙ୍କା ଫାଇନ୍ କରାଗଲା।
ଆମେ ଗାଁ ଲୋକ, ଆମେ ସେମିତି କହୁ। ମୁଁ କ'ଣ ଇଂଲିଶ ଫିଂଲିଶ ଶିଖିଛି ଆଜ୍ଞା?
7 ଦିନ ଭିତରେ ଆପଣ ସେଇଟାକୁ ଦାଖଲ କରିବେ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ମତେ 1000 ଟଙ୍କା, ମୋ ପାଖରୁ 1000 ଟଙ୍କା ନେଲେ ମୁଁ ଗାଁରେ ଯାଇ 25,000 କହିବି।
ଦେଖିଏ, ମୁଁ ଛାଡ଼ିବା ଜନ୍ତୁ ନୁହଁ।
ଠିକ ଅଛି, ଆପଣଙ୍କ କଥା ସମସ୍ତେ ବିଶ୍ୱାସ କରୁଛନ୍ତି ଗୋକୁଳି ବାବୁ,
1000 ଟଙ୍କା କ'ଣ ଏମିତିରେ ମୁଁ ଦେଇଦେଇକି ପଳେଇ 25,000 ଉଠେଇବି ନା? ମୋର ଭାରି, ମୁଁ ଏତେ ଭାରି ବିଶ୍ୱାସ କରେ
କିଏ ବିଶ୍ୱାସ କରନ୍ତି ନାହିଁ? କେହି ସେମିତି ଲୋକ ନାହାନ୍ତି।
ନା। ନେତା ଗୁଡ଼ା ବି ତ ଇଲେକ୍ସନ ବେଳେ ମୋତେ କୁହନ୍ତି, ମୁଁ ଆସିକି ଅଲଗା ପାର୍ଟି ନାଁରେ ଏମିତି ହୁଡ଼ରି ମାରିବି, ତାକୁ ଯଦି ଭୋଟ ନ ଦେବ ନିଆଁ ଧୂଆଁ କରିଦେବି, କହିବି ସେ ଏଗେନଷ୍ଟ ପାର୍ଟି ନାଁ କହିଦେବି ପଳେଇ, ଟୋଟାଲି ଦେବେନି। ମୁଁ ଯାହା ସପୋର୍ଟରେ କହିନଥିବି ତାକୁ ଦେଇଦେବେ ସବୁ। ମୋର ସମସ୍ତଙ୍କର ବିଶ୍ୱାସ ମୋର ଭଲ।
ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।